ବନ୍ୟା ପାଣିରେ ପୁଣି ଭାସୁଛି ମାଲକାନଗିରି ଜିଲ୍ଲା। ଗତ 10 ଦିନ ମଧ୍ୟରେ ତିନି ତିନି ଥର ବନ୍ୟା ପରିସ୍ଥିତିରେ ସମ୍ମୁଖୀନ ହୋଇଛି ମାଲକାନଗିରି। ଗତକାଲିଠାରୁ ସମଗ୍ର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି।
ପୁଣି ଭାସିଲା ମାଲକାନଗିରି। ଚଳିତ ବର୍ଷରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତିକୁ ସାମ୍ନା କରୁଛି ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସମଗ୍ର ଜିଲ୍ଲା। ଜିଲ୍ଲାର ବିଭିନ୍ନ ପୋଲ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସାବେରୀ ନଦୀ ମଧ୍ୟ ଫୁଲି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ଠପ୍ ହୋଇଯାଇଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାକୁ ଦେଖି ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି।
ମାଲକାନଗିରି ଜିଲ୍ଲାରେ ବର୍ଷା ହେଲେ ଯାହାଦ୍ୱାରା କି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। ଯେମିତିକି ଦେଖିପାରୁଛନ୍ତି, ଏଇ ଆମର 7 ନମ୍ବର ବ୍ରିଜ୍ ଉପରେ ବହୁତ ପାଣି ଅଛି, ଯାହାଦ୍ୱାରା କି ବହୁତ ଲୋକଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ନିଜ ଘର ଆଉ ନିଜର କୌଣସି ଜାଗାରେ ଯାତ୍ରା କରିବା ବେଳେ ବି ଯାତ୍ରା କରି ହେଉନାହିଁ।
ବର୍ତ୍ତମାନ ଏ ମାଲକାନଗିରି ମୁଁ ଯାଉଛି ପଟରୁ ତ ବର୍ତ୍ତମାନ ଯାଇପାରିବି ନାହିଁ, ରହିବି। ଆଉ ଏଥର ତ ପୁରା ବନ୍ୟା ହେଇକିରି ଆମ ସବୁ ଇଏ ଯାକ ବୁଡ଼ି ଯାଇଛି ସବୁ। ଏବେ ଯିବା ପାଇଁ ବହୁତ ଅସୁବିଧା ଆମକୁ। ହଁ, ସବୁ ବର୍ଷ ଏମିତି ହେଉଛି ଆମର।
ମାଲକାନଗିରିକୁ କଲବଲ କରୁଛି ବର୍ଷା। ପୋଲ ଉପରେ ପାଣି, ଯାତାୟାତ ଠପ୍। ପୋଟେରୁ କାଙ୍ଗୁରକୋଣ୍ଡା, କୋରୁକୋଣ୍ଡା ଓ ତାଲାକୋଟା ପୋଲ ଉପରେ ପାଣିର ସୁଅ ପଡ଼ିଛି। 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇଯାଇଛି। ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କାଲିମେଳାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତା ଉପରେ ପାଣିର ସୁଅ ପଡ଼ିଛି। ଆଉ ଏଭଳି ସ୍ଥିତିରେ ବର୍ଷାକୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।